ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆମର ଗୋଟେ ଗ୍ରାମାରର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ହେଉଛି which ଆଉ ହ୍ୱାଟ୍ର ବ୍ୟବହାର। ତ ଏଇଟା ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେବ, ଯେମିତିକି ଆମର ରହିଗଲେ +2 ଏକ୍ଜାମ୍ ପିଲା କିମ୍ବା ଯେକୌଣସି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଥିବେ, ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ୍ ହେବ ବୋଲି ମୋର ଆଶା। ତ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ which କେଉଁଠାରେ ଲାଗିବ ଏବଂ ହ୍ୱାଟ୍ କେଉଁଠାରେ ଲାଗିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆମ ପାଖରେ ୱାର୍ଡ଼ ଅଛି which and what. ତ ଦେଖନ୍ତୁ, ଆପଣଙ୍କୁ ଜାଣିବାକୁ ହେବ which କେଉଁଠି ଲାଗିବ ଏବଂ ହ୍ୱାଟ୍ କେଉଁଠି ଲାଗିବ। ତ ଆପଣ ଭିଡ଼ିଓଟିକୁ ମଝିରୁ ସ୍କିପ୍ ନକରି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ, ଠିକ୍ ଅଛି? ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ which ବିଷୟରେ କହିବା ପାଇଁ ଚାହିଁବି। Which କେଉଁଠି ଲାଗେ ନା, ଯଦି ଆମ ପାଖରେ ନମ୍ବର ଅଫ୍ ଏଲିମେଣ୍ଟସ୍, ମାନେ ବହୁତ ସଂଖ୍ୟକ ଜିନିଷ ଥାଏ, ତ ତା ଭିତରୁ ଆମକୁ କିଛି ଥିଙ୍ଗ, ମାନେ ସମଥିଙ୍ଗ ଆମକୁ ପିକ୍ କରିବା ପାଇଁ ପଡ଼େ କିମ୍ବା ଆମେ ନେଉ, ତ ସେଇଠି ଆମର ଲାଗିବ, ଆମର which ଲାଗେ, ଠିକ୍ ଅଛି? ବୁଝିପାରିଲେ? ତ which କେଉଁଠି ଲାଗେ ନା, ଯେଉଁଠି ଆମେ ବହୁତ ଜିନିଷ ରଖାଯାଇଥାଏ ବା ବହୁତ ପ୍ରକାରର ଏଲିମେଣ୍ଟସ୍ ରଖାଯାଇଥାଏ, ସେମ୍ ଏଲିମେଣ୍ଟସ୍, ଆମେ ତାଙ୍କ ଭିତରୁ କିଛିଟା ଏଲିମେଣ୍ଟସ୍ ନେଉ, ମାନେ କିଛିଟା, ସବୁତିକ ନୁହେଁ, କିଛିଟା ନେଉ, ସେଇଠି ଆମେ ହ୍ୱିଚ୍ର ୟୁଜ୍ କରିଥାଉ, ଠିକ୍ ଅଛି? ତ ଦେଖନ୍ତୁ, which, ତ ହ୍ୱିଚ୍ର ବ୍ୟବହାର ଆପଣ ଜାଣିଲେ। ଆଉ ହ୍ୱାଟ୍ର ବ୍ୟବହାର କ'ଣ ନା, ହ୍ୱାଟ୍ର ବ୍ୟବହାର ହେଉଛି, ଧରନ୍ତୁ ଆମ ପାଖରେ ସବୁତକ ଜିନିଷ ଅଛି ଏବଂ ଆମେ ଯଦି ସମସ୍ତଙ୍କୁ ପିକ୍ କରୁଛେ କିମ୍ବା ସମସ୍ତଙ୍କୁ ନେଉଛେ, ତ ସେତିକି ବେଳେ ଆମର what use ହୁଏ, ଠିକ୍ ଅଛି? ବୁଝିପାରିଲେ? ଦେଖନ୍ତୁ, which ହେଉଛି, ମୁଁ ଆପଣଙ୍କୁ ଏଠି ଓଡ଼ିଆରେ ବି ମେନସନ୍ କରିଦେଉଛି, which ହେଉଛି କିଛି ଆଉ ହ୍ୱାଟ୍ ହେଉଛି ସମସ୍ତ। ମିନ୍ସ ଆପଣ ଏଇ ଟିପ୍ସ ଦ୍ୱାରା ବି ଆପଣ ମନେ ରଖିପାରିବେ କି ସବୁ ଜିନିଷ ଭିତରୁ ଆମେ ଯଦି କିଛି ପିକ୍ କରିବା, ତ ସେଠି which ଲାଗିବ ଏବଂ ସବୁ ଜିନିଷ ଭିତରୁ ଆମେ ଯଦି ସମସ୍ତଙ୍କୁ ପିକ୍ କରୁଛେ, ତ ସେଠି ହ୍ୱାଟ୍ ଲାଗିବ, ଠିକ୍ ଅଛି? ବୁଝିପାରିଲେ? ତ which ଆଉ ହ୍ୱାଟ୍ର ୟୁଜ୍ ଆପଣ ସମସ୍ତେ ବୁଝିପାରୁଥିବେ ମୁଁ ଆଶା କରୁଛି। ତ ଚାଲନ୍ତୁ, ଆମେ ତାଙ୍କୁ ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା, ଠିକ୍ ଅଛି? ତ ପ୍ରଥମେ ଏକ୍ଜାମ୍ପଲ୍ ନେଉଛି, ଏକ୍ଜାମ୍ପଲ୍ 1। ମାନନ୍ତୁ କିଛି, ମାନେ ଆମର ଗୋଟେ ଇୟର୍ରେ ମନ୍ଥସ୍ ଅଛି, ଆମକୁ ଜାଣିବାର ଅଛି କି କେଉଁଟା ସମସ୍ତଙ୍କଠୁ ବହୁତ ଗରମ ମନ୍ଥ। ତ ସେଠି ଆମେ କ'ଣ ୟୁଜ୍ କରିବା ନା which. ଆମେ 12ଟା ଯାକ ମନ୍ଥ ଆମ ପାଖରେ ଆଭେଲେବଲ୍ ଅଛି, ବଟ୍ ଆମର ଦରକାର କେଉଁ ମାସଟି ଗରମ, ଠିକ୍ ଅଛି? ତ ଆମେ କିଛି ତା ଦେହରୁ ପିକ୍ କଲେ, ଠିକ୍ ଅଛି? ତ ସେଠି କ'ଣ ଲାଗିବ ନା which ଲାଗିବ, ବୁଝିପାରିଲେ? ତ ଦେଖନ୍ତୁ, which is the hottest month of the year? ତ ଦେଖନ୍ତୁ, ଏଠୁ which ଲାଗିଲା because ଆମର ୱାନ୍ ଇୟର୍ରେ 12ଟା ମନ୍ଥ ଅଛି, ଆପଣ ସମସ୍ତେ ଜାଣିଥିବେ। ତ ଆମେ ତାଙ୍କ ଭିତରୁ କିଛିଟା ମନ୍ଥ ଆମର ଗରମ ଅଛନ୍ତି, ତ ସେଥିପାଇଁ ଆମେ which use କଲେ। ତ ସେମିତି ହ୍ୱାଟ୍ର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ହ୍ୱାଟ୍ର ଏକ୍ଜାମ୍ପଲ୍ ଯେମିତିକି What are the 12 months of the year? ମାନେ ଇୟର୍ରେ 12 ମନ୍ଥସ୍ ଗୁଡ଼ା କ'ଣ? ସେଠି ହ୍ୱାଟ୍ କ'ଣ ପାଇଁ ଲାଗିଲା? କାରଣ ଗୋଟେ ବର୍ଷରେ 12ଟା ଯାକ ହିଁ ମାସ ଥାଏ, ଠିକ୍ ଅଛି? ମୁଁ ଏକ୍ଜାମ୍ପଲ୍ଟା ଲେଖିଦେଉଛି। What are the 12 months of the year? ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି କ'ଣ ପାଇଁ ଏଠି ହ୍ୱାଟ୍ ଲଗେଇଲି, because 12 months ହିଁ ଅଛି ଆଉ ଆମର ୱାନ୍ ଇୟର୍ରେ 12 ମନ୍ଥସ୍ ହିଁ ଥାଏ। ପାରିଲେ?
ହୁଇଚ୍ ଆଉ ହ୍ୱାଟ୍ର ବ୍ୟବହାର। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଆପଣ ହୁଇଚ୍ ଆଉ ହ୍ୱାଟ୍ର ପରଫେକ୍ଟ ୟୁଜ୍ ଜାଣିଥିବେ, ବୁଝିଥିବେ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ। ତ thank you all, and ନିଜ ଫ୍ରେଣ୍ଡସ୍ମାନଙ୍କୁ ଟିକେ ଏ ବିଷୟରେ ସେୟାର କରିଦେବେ, uses of which and what. ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ।